ଜୟ ଜଗନ୍ନାଥ ବନ୍ଧୁ, ଏଇ ତ ଜୀବନ ପରିବାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ଆମର ଏଇ କଳିକାଳରେ ବି ପ୍ରତ୍ୟେକ ଭକ୍ତଙ୍କ ସହ ପ୍ରତି ମୁହୂର୍ତ୍ତରେ ଲୀଳା କରୁଛନ୍ତି। ଧନୀ ଗରିବ ଜାତିଭେଦର ବାଛ ବିଚାର ତାଙ୍କ ପାଖରେ ନାହିଁ। ଆମ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ହୋମ ଯଜ୍ଞ ପୂଜା ପାଠର ଆବଶ୍ୟକତା ନାହିଁ। କେବଳ ଟିକିଏ ଭଲ ପାଇବା, ଟିକିଏ ସ୍ନେହରେ ସେ ବନ୍ଧା ପଡ଼ିଯାଆନ୍ତି। ସୁଦାମାର ତିନି ମୁଠା ଚାଉଳ ଭଜା ବାବଦରେ ସେ ସ୍ୱର୍ଗ, ମର୍ତ୍ତ, ପାତାଳ ତିନି ଲୋକକୁ ଦାନ ଦେବାକୁ ପଛାଇ ନଥିଲେ। ସ୍ନେହ କାଙ୍ଗାଳଟେ ଆମ କଳାକାହ୍ନୁ। ଯେଉଁଠି ସ୍ନେହ, ପ୍ରେମ, ଆଦର, ସେଇଠି ତାଙ୍କୁ ପାଇବା। ଚାଲନ୍ତୁ ବନ୍ଧୁ, ଏକ ସତ ଘଟଣାଟି ଶୁଣିବା। ଏକ ଗାଁରେ ଏକ ବୃଦ୍ଧ ଦମ୍ପତି ରହୁଥିଲେ। ତାଙ୍କର ଏକମାତ୍ର କନ୍ୟା ସନ୍ତାନ, ଯାହାର ବିବାହ ହୋଇସାରିଛି। ଝିଅର ଶାଶୁଘର ବହୁତ ଧନୀ ଘର ନହେଲେ ବି ଝିଅଟି ତା ଶାଶୁଘରେ ଖୁସିରେ ଥାଏ। ବୁଢ଼ା ବାପା ମା ବି ଝିଅର ଖୁସି ଦେଖି ଆନନ୍ଦରେ ଥାନ୍ତି। ଗରିବ ଘର ହେଉ ପଛେ ଝିଅଟି ଭଲରେ ଅଛି। ବୁଢ଼ା ବୁଢ଼ୀ ଦୁହେଁ ଘର ପଛପଟ ଛୋଟିଆ ବାଡ଼ିରେ କିଛି ପରିବା ଚାଷ କରି ତାକୁ ବଜାରରେ ବିକ୍ରି କରି ତେଲ ଲୁଣ କରି ଚଳନ୍ତି। ଶାଶୁଘରକୁ ବୋହୂ ହୋଇ ଆସିବା ପରଠାରୁ ଘରେ ଥିବା ଆଣ୍ଠୁଆ ଗୋପାଳଙ୍କୁ ପୂଜା କରନ୍ତି। ବୁଢ଼ା ବାପା ଜଣକ ପରିବା ବିକ୍ରି କରି ଘରକୁ ଫେରିଲା ବେଳେ କେବେ ମିଠା, କେବେ ଫଳ, ଯାହା ହଉ ନେଇକି ଆସନ୍ତି ଆଣ୍ଠୁଆ ଗୋପାଳଙ୍କ ପାଇଁ। ଛୋଟ ପୁଅ ପରି ବୁଢ଼ା ବୁଢ଼ୀ ଦୁହେଁ ଗୋପାଳଙ୍କୁ ଭଲ ପାଉଥିଲେ। ପ୍ରଥମେ ଗୋପାଳଙ୍କୁ ଖୁଆଇ ତାପରେ ଦୁହେଁ ଖାଉଥିଲେ। ବୁଢ଼ୀ ମାଆଟି ନୂଆ ନୂଆ ବସ୍ତ୍ର ନିଜ ହାତରେ କରି ଗୋପାଳଙ୍କୁ ପିନ୍ଧଉଥିଲେ। ତାଙ୍କୁ ଚନ୍ଦନରେ ଟିପି ଟିପି ସଜେଇ ଦେଉଥିଲେ, ପାଖରେ ଶୁଆଉଥିଲେ। ଯାହା ରାନ୍ଧୁଥିଲେ ପ୍ରଥମେ ଗୋପାଳଙ୍କ ପାଖରେ ଭୋଗ ଲଗାଉଥିଲେ, ତାପରେ ଦୁହେଁ ଖାଉଥିଲେ। ଗରିବ ହେଲେ ବି ବହୁତ ଆନନ୍ଦରେ ସେମାନେ ଦିନ କାଟୁଥିଲେ। କିନ୍ତୁ ବିଧିର ବିଧାନ ବୋଧେ ଅନ୍ୟ କିଛି ଥିଲା। ଖରା ଦିନ। ଦିନେ ବୁଢ଼ା ବାପାଟି ତାଙ୍କ ବାଡ଼ିରେ କାମ କରୁଥିଲେ। ପ୍ରବଳ ଖରା ଯୋଗୁଁ ବୁଢ଼ା ବାପା ଚେତାଶୂନ୍ୟ ହୋଇଗଲେ। କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଗଲା। ବୁଢ଼ା ବାପାଙ୍କର ଆକସ୍ମିକ ମୃତ୍ୟୁରେ ବୁଢ଼ୀ ମାଆଟି ଭାଙ୍ଗି ପଡ଼ିଲେ। ତାଙ୍କ ଜୀବନ ଅନ୍ଧାର ହୋଇଗଲା ପରି ଲାଗିଲା। ବାପାଙ୍କର ମୃତ୍ୟୁ ଖବର ପାଇ ଝିଅଟି ମଧ୍ୟ ଆସିଲା। ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପରେ ଝିଅଟି କହିଲା, "ମା, ଚାଲ ତୁମେ ମୋ ସାଙ୍ଗରେ ମୋ ଶାଶୁଘରକୁ। ତୁମକୁ ଏକା ମୁଁ କେମିତି ଛାଡ଼ିପାରିବି?" ବୁଢ଼ୀ ମା ମନା କଲେ ଯିବା ପାଇଁ। ସେ ଜାଣିଥିଲେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯାଆଙ୍କୁ ନେଇ ଝିଅର ପରିବାର। ଏପଟେ ଜ୍ୱାଇଁର ଆର୍ଥିକ ସ୍ଥିତି ମଧ୍ୟ ସେତେ ଭଲ ନୁହଁ। ତେଣୁ ସେ ଝିଅ ସହିତ ଯିବା ପାଇଁ ମନା କରିଦେଲେ। ଝିଅକୁ ବୁଝେଇ ସୁଝେଇ ତା ଶାଶୁଘରକୁ ପଠେଇଦେଲେ। ଝିଅ ଗଲା ପରେ ବୁଢ଼ୀ ମାଆର ଏକମାତ୍ର ସାହାରା ତାଙ୍କର ଆଣ୍ଠୁଆ ଗୋପାଳ। ଯାହା ପଇସା ଥିଲା କିଛି ଦିନ ଡାଲି ଚାଉଳ ଆଣି ଗୋପାଳଙ୍କୁ ବି ଖୁଆଇଲେ ଏବଂ ନିଜେ ବି ଖାଇଲେ। କିଛି ଦିନ ପରେ ଯାହା ପଇସା ଥିଲା ସରିଗଲା ଏବଂ ଡାଲି ଚାଉଳ ବି ସରିବାକୁ ବସିଲାଣି। ବୁଢ଼ୀ ମାଆଟିର ଚିନ୍ତା ବଢ଼ିବାକୁ ଲାଗିଲା। ଗୋପାଳକୁ କ'ଣ ଭୋଗ ଲଗାଇବେ? ତାଙ୍କ ସ୍ୱାମୀ ଯିବା ପରଠାରୁ ସବୁଦିନ ଡାଲି ଭାତ ହିଁ ଗୋପାଳଙ୍କଠାରେ ଭୋଗ ଲଗାନ୍ତି। ତା ବି ଆଉ ହୋଇପାରିବ ନାହିଁ ଭାବି ସେ ଠିକ୍ କଲେ ସେ ବାଡ଼ିରେ ନିଜେ ପରିବା ଚାଷ କରିବେ ଆଉ ପରିବାକୁ ବଜାରରେ ବିକ୍ରି କରି ଗୋପାଳଙ୍କ ପାଇଁ ଡାଲି ଚାଉଳ ଆଣିବେ। ଏହା ଭାବି ସେ ବାଡ଼ିରେ ପରିବା ମଞ୍ଜି ବୁଣିଲେ। ବହୁତ ପରିଶ୍ରମ ବି କଲେ, କିନ୍ତୁ ପ୍ରବଳ ଖରା ଏବଂ ବର୍ଷା ନ ହେବା ହେତୁ ପରିବା ଭଲ ହେଲାନି। ଗଛ ସବୁ ଝାଉଁଳିଗଲା। ମାଆଟିର ଦୁଃଖ କହିଲେ ନ ସରେ। ସେ ଠାକୁର ଘରକୁ ଯାଇ ଗୋପାଳଙ୍କୁ କୋଳକୁ ଟାଣି ଆଣିଲେ। କୋଳରେ ବସାଇ କହିଲେ, "ଧନରେ, ତୁ କ'ଣ କରୁଛୁ? ପରିବା ଗଛ ତ ଝାଉଁଳିଗଲା। ତୋତେ ମୁଁ ଏବେ କ'ଣ ଖୁଆଇବି? ତୁ ଏମିତି କାହିଁକି କରୁଛୁ ରେ ଧନ? ତୋ ବାପା ଥିଲେ ପରିବା ବିକ୍ରି କରି ତୋ ପାଇଁ ଲଡ଼ୁ, ଫଳ ସବୁଦିନେ ଆଣୁଥିଲେ। ସେ ଗଲା ପରେ ଡାଲି ଭାତ ହିଁ ସବୁଦିନ ଖାଉଛୁ। ସେ ବି ଆଉ ମୁଁ ଦେଇପାରିବି କି ନାହିଁ ମୁଁ ଜାଣେନି। ମୁଁ ବଡ଼ ହତଭାଗିନୀରେ," କହି ଗୋପାଳଙ୍କୁ କୁଣ୍ଢେଇ କାନ୍ଦିବାକୁ ଲାଗିଲେ। ତା ପରଦିନ ବୁଢ଼ୀମା ଚିନ୍ତା କଲେ, ସେ ଚାଷ ଜମିଟିକୁ ବିକ୍ରି କରିଦେବେ ଏବଂ ସେଇ ପଇସାରେ ସେ ଗୋଟେ ଗାଈ କିଣିବେ। ଏମିତି ବି ତାଙ୍କ ଆଣ୍ଠୁଆ ଗୋପାଳଙ୍କୁ ଗୋମାତା ବହୁତ ପସନ୍ଦ। ଗାଈ କ୍ଷୀର ଦେଲେ ସେ ସବୁଦିନ କ୍ଷୀରି କରି ଗୋପାଳଙ୍କୁ ଭୋଗ ଲଗେଇବେ ଆଉ ବଳକା କ୍ଷୀରକୁ ବିକ୍ରି କରି ଡାଲି ଚାଉଳ କିଣିବେ। ଏହା ଭାବି ଚାଷ ଜମିଟିକୁ ବିକ୍ରି କରିଦେଲେ ଏବଂ ଘରକୁ ଗୋଟେ ଗାଈ ଆଣିଲେ। ବୁଢ଼ୀ ମା ଗାଈଟିର ଖୁବ୍ ଯତ୍ନ ନିଅନ୍ତି। କିଛି ଦିନ ଗଲା ପରେ ଗାଈଟି ବାଛୁରୀଟିଏ ଜନ୍ମ ଦେଲା। ମାଆଟିର ଖୁସି କହିଲେ ନ ସରେ। ମା ଗୋପାଳ ପାଖକୁ ଯାଇ କହିଲେ, "ଦେଖିଲୁ ଗୋପାଳ, ଆମର ବାଛୁରୀଟିଏ ହେଇଛି। ଏବେ ଗାଈ କ୍ଷୀର ଦେବ। ଏବେ ଆଉ ଚିନ୍ତା କରନି। ତୋ ମା ତୋ ପାଇଁ ସବୁଦିନ ମିଠା ମିଠା କ୍ଷୀରି କରିକି ଦେବ। କେତେ ଦିନ ହେଲାଣି ଡାଲି ଭାତ ଖାଇ ଖାଇ ତୁ ବିରକ୍ତ ହୋଇଯାଇଥିବୁ। ଆଉ ଡାଲି ଭାତ ଦେବିନି। ମୋ ଧନ ମିଠା ମିଠା କ୍ଷୀରି ଖାଇବ।" ମାଆଟି ସବୁଦିନ କ୍ଷୀରି କରି ଗୋପାଳ ପାଖରେ ଭୋଗ ଲଗାନ୍ତି ଏବଂ ବହୁତ ଖୁସି ହୁଅନ୍ତି। ଏମିତି କିଛି ଦିନ କ୍ଷୀରି ଭୋଗ ଖାଇଲା ପରେ ଆଣ୍ଠୁଆ ଗୋପାଳଙ୍କୁ କ୍ଷୀରି ଆଉ ଭଲ ଲାଗିଲା ନାହିଁ। ତାଙ୍କ ମନ ତ ମାଆର ହାତରନ୍ଧା ଡାଲି ଭାତରେ ହିଁ ରହିଥିଲା। କିନ୍ତୁ ମା ତ ଆଉ ଜମାରୁ ଡାଲି ଭାତ ଦେଉନାହିଁ, ସବୁଦିନ କ୍ଷୀରି ଆଣି ଖୁଆଇ ଦେଉଛି। ନଟଖଟ ଗୋପାଳ ଟିକେ ଦୁଷ୍ଟାମି କଲେ। ଦିନେ ସେ କ୍ଷୀରି ଗିନାକୁ ଲେଉଟାଇ ଦେଲେ। କ୍ଷୀରି ତକ ସବୁ ଢାଳିଗଲା। ସରଳ ମାଆଟି କିଛି ବୁଝିପାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ଆଉ ଏକ କ୍ଷୀରି ଗିନା ଆଣି ଗୋପାଳଙ୍କୁ ଭୋଗ ଲଗାଇଦେଲେ। ତା ପରଦିନ କ୍ଷୀରିରେ ଛୋଟ ପଥରଟି ପକାଇଦେଲେ। ମା ପୁଣି ଅନ୍ୟ ଏକ ଗିନାରେ କ୍ଷୀରି ଆଣି ଖୁଆଇଦେଲେ। କୁନି ଗୋପାଳ ଚିନ୍ତା କଲେ, ମା ତ ବୁଝିପାରୁନାହାନ୍ତି, ମୋତେ ତ ଡାଲି ଭାତ ଦରକାର, ମା ତ ମୋତେ କ୍ଷୀରି ହିଁ ଖୁଆଇ ଚାଲିଛନ୍ତି। ହଉ, ମାଆକୁ ଆଉ ଏକ ଉପାୟରେ ବୁଝାଇବାକୁ ହେବ। ତା ପରଦିନ ଆଣ୍ଠୁଆ ଗୋପାଳ ମାଆଙ୍କ ସ୍ୱପ୍ନରେ ଆସିଲେ। 3ରୁ 4 ବର୍ଷର ଗୁଲୁରୁ ଗାଲୁରୁ ଶ୍ୟାମଳ ବର୍ଣ୍ଣର ପୁଅଟିଏ, ମଥାରେ ମୟୂର ପୁଚ୍ଛ, ପାଦରେ ନୂପୁର, ଛମ୍ ଛମ୍ କରି ଚାଲି ଆସି ମା ପାଖରେ ଛିଡ଼ା ହୋଇଗଲେ। ମା ସ୍ୱପ୍ନରେ ଏତେ ସୁନ୍ଦର ତାଙ୍କ ଗୋପାଳଙ୍କର ରୂପ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ଛମ୍ ଛମ୍ ନୂପୁର ଶବ୍ଦ କରି ଘର ଚାରିପାଖରେ ଦୌଡ଼ିବାକୁ ଲାଗିଲେ। ଦୌଡ଼ୁ ଦୌଡ଼ୁ କେତେବେଳେ ତଳେ ପଡ଼ିଯାଉଥିଲେ, ପୁଣି ଉଠି ପଡ଼ି ଦୌଡ଼ିବାକୁ ଲାଗିଲେ। ପୁଣି ମାଆଙ୍କ ହାତ ଧରି ପକାଇ ଟାଣିବାକୁ ଲାଗିଲେ। କହିଲେ, ମା, ଓ ମା, ମୋ ଗେହ୍ଲି ମା, ଚାଲ ନା ମୋତେ ଡାଲି ଭାତ ରାନ୍ଧିକି ଦେବୁ, ତୋ ପୁଅ ଡାଲି ଭାତ ଖାଇବ। ତୁ ତ ସବୁଦିନ କ୍ଷୀରି ଦେଉଛୁ, ମୁଁ ତ କ୍ଷୀରି ଖାଇବିନି, ମୁଁ ତ ମୋ ମା ହାତ ରାନ୍ଧା ଡାଲି ଭାତ ଖାଇବି, କହି ମାଆଙ୍କ ହାତକୁ ଟାଣିବାକୁ ଲାଗିଲେ। ସ୍ୱପ୍ନରେ ଗୋପାଳଙ୍କ ଏମିତି ରୂପ ଦେଖି ମାଆଟି ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ସ୍ୱପ୍ନରେ ହିଁ ଗୋପାଳଙ୍କୁ କହି ପକାଇଲେ, ଦେଖରେ ଧନ, ତୁ ବହୁତ ଦୁଷ୍ଟାମି କରୁଛୁ। ତୋତେ ମୁଁ ଡାଲି ଭାତ ରାନ୍ଧିକି ଦେବି, କିନ୍ତୁ ତୋତେ ମୋର ଗୋଟିଏ କଥା ରଖିବାକୁ ପଡ଼ିବ। ତୋ ମାଆକୁ ତୁ କେବେ କାହା ଅଧୀନରେ ହେବାକୁ ଦେବୁନି। ଯେତେ ଦିନ ଯାଏ ତୋ ମାଆର ହାତ ଗୋଡ଼ ଚାଲିଛି, ତୋ ମାଆର ହାତ ରନ୍ଧା ଡାଲି ଭାତ ଖାଇବୁ। ଯେଉଁଦିନ ତୋ ମା ଅସମର୍ଥ ହୋଇଯିବ, ତୋ ମା ହାତରୁ ଅନ୍ତିମ ଡାଲି ଭାତ ଖାଇ ତୋ ମାଆର ପ୍ରାଣକୁ ତୋ ପାଦ ତଳେ ଟିକେ ଜାଗା ଦେବୁ। କହ ଧନ, ଯଦି ତୁ ମୋ କଥାରେ ରାଜି, ତେବେ ମୁଁ ଏବେ ଯାଇ ତୋ ପାଇଁ ଡାଲି ଭାତ ରାନ୍ଧିକି ଦେବି। ନଟଖଟ କାହ୍ନା ମାଆଙ୍କ କଥା ଶୁଣି ମୁଚୁକି ହସିଦେଲେ। ସେ ତ ମହାଦାନୀ, ସୁଦାମାଙ୍କ ଚାଉଳ ଭଜା ବାବଦରେ ତିନି ଲୋକ ଦାନ ଦେବା ବାଲା, ମାଆଙ୍କ କଥାରେ କେମିତି ଅରାଜି ହେବେ? ଗୋପାଳ ମାଆଙ୍କୁ କହିଲେ, ମୋ ଗେହ୍ଲା ମା, ତୁ ଯେମିତି କହିବୁ ସେମିତି ହିଁ ହେବ। ତୁ ଏବେ ଚାଲ, ମୋ ପାଇଁ ଡାଲି ଭାତ ରାନ୍ଧିକି ଦେ। ଏତିକି କହି ଗୋପାଳ ଅନ୍ତର୍ଧ୍ୟାନ ହୋଇଗଲେ। ମାଆଙ୍କ ନିଦ ବି ଭାଙ୍ଗିଗଲା। ମା ଉଠିପଡ଼ି ବସିପଡ଼ି ହାତ ଯୋଡ଼ି କହିଲେ, ହେ ଗୋପାଳ, ହେ ଦୀନବନ୍ଧୁ, ଆଜି ତୁମ ଦର୍ଶନ ପାଇ ମୁଁ ଧନ୍ୟ ହୋଇଗଲି। ସେଇଦିନଠାରୁ ମା ତାଙ୍କ ହାତରନ୍ଧା ଡାଲି ଭାତ ତାଙ୍କ ଗୋପାଳ ପାଖରେ ଭୋଗ ଲଗାନ୍ତି। ଶେଷରେ ସେଇଦିନ ବି ଉପସ୍ଥିତ ହେଲା, ଯେଉଁଦିନ ମା ଶେଷ ଥର ଡାଲି ଭାତ ଗୋପାଳଙ୍କୁ ଭୋଗ ଲଗାଇଲେ ଏବଂ ତାଙ୍କ ପାଦ ତଳେ ମୁଣ୍ଡ ରଖି ସବୁଦିନ ପାଇଁ ଆଖି ବୁଜିଦେଲେ। ଯଦି ଘଟଣାଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ରାଧେ କୃଷ୍ଣ ଲେଖନ୍ତୁ।